କଟକ ଓଡ଼ିଶାର ପୁରାତନ ସାଂସ୍କୃତିକ ନଗରୀ। ଏହାକୁ ସ୍ନେହରେ ମିଲେନିୟମ ସିଟି ବୋଲି କୁହାଯାଏ। କିନ୍ତୁ କଟକର ପରିଚୟ କେବଳ ବାଲିଯାତ୍ରା କିମ୍ବା ପୂଜା ପଣ୍ଡାଲରେ ସୀମିତ ନୁହେଁ। ଏହି ସହରର ହୃଦୟରେ ବସିଛି ଗୋଟିଏ ଅଦ୍ଭୁତ କଳା, ତାରକସି କାମ। ତାରରେ ତାର, ସୁକୁମାର ସୂତା, ଅସୀମ ସହନଶୀଳତା ଓ ସୁନ୍ଦରତାର ସ୍ପର୍ଶରେ ଜନ୍ମ ନିଏ କଟକର ସିଲଭର ଫିଲିଗ୍ରି। ତାରକସି ଶବ୍ଦର ଅର୍ଥ ରୂପାର ସୁକୁମାର ସୂତାରେ କାମ। କଟକ କାରିଗରମାନେ ଏହି କଳାକୁ ଶତାବ୍ଦୀ ଧରି ପାଳି ଆସୁଛନ୍ତି। ପ୍ରାଚୀନ ସମୟରେ ରାଜା ମହାରାଜାଙ୍କର ଆଭୂଷଣ, ଦେବଦେବୀଙ୍କର ଅଳଙ୍କାର ଆଉ ପରେ ପୂଜା ପଣ୍ଡାଲର ମହାରଥ, ସବୁଠି ତାରକସିର ଝଲକ ସ୍ପଷ୍ଟ। ସୁକୁମାର ରୂପା ସୂତାକୁ ପ୍ରଥମେ ପାତଳା କରାଯାଏ। ପରେ ସେହି ସୂତାକୁ ନାନା ପ୍ରକାରରେ ମୋଡ଼ି, ପେଚି, ଚିପକାଇ ସୁନ୍ଦର ଗୁଚ୍ଛା, ପୁଷ୍ପ, ଲତା ଓ ଅଳଙ୍କାରରେ ପରିଣତ କରାଯାଏ। ଏହି କାମରେ କାରିଗରଙ୍କ ଧୈର୍ଯ୍ୟ, ସହନଶୀଳତା ଓ କଳାର ସ୍ପର୍ଶ ସଫଳ ଭାବରେ ଜାଗି ଉଠେ। ଆଜି ଆମେ ପହଞ୍ଚିଛୁ କଟକର ସେମିତି ଗୋଟିଏ ସ୍ଥାନରେ, ଯେଉଁଠାରେ ଦୀର୍ଘ 60 ବର୍ଷ ଧରି ପ୍ରସ୍ତୁତ ହେଉଛି ତାରକସି କାମ। ଚାଲନ୍ତୁ ପଚାରି ବୁଝିବା, କେବେଠାରୁ, କିପରି ଓ କେଉଁ ପ୍ରକାରରେ ଚାଲି ଆସୁଛି ଏହି ସୁନ୍ଦର କଳା।
ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ, ମୋତେ ଡାକନ୍ତି ଜାପାନୀ ସିଂ। ମୁଁ 1957 ମସିହାରୁ ଏଇ କାମ କରିଆସୁଛି ଆଜି ପର୍ଯ୍ୟନ୍ତ। ବହୁ ବଡ଼ ବଡ଼ ଜାଗାରେ, ରାଣୀହାଟ, ମାଲଗୋଦାମ, ଛତ୍ର ବଜାର, ବାଦାମବାଡ଼ି, ଚାନ୍ଦିନୀ ଚୌକ, ବହୁତ ବଡ଼ ବଡ଼ ଜାଗାରେ କାମ କରିକି ଆସୁଛି। ଏବେ ଚାନ୍ଦି ମେଢ଼ ହେଇଯାଇଛି ଆଉ ଜରି ମେଢ଼ ବି ବର୍ତ୍ତମାନ ବହୁତ ଡିମାଣ୍ଡ। ବାହାରକୁ ଆମେ ଯାଇପାରୁନଥିଲୁ, ବାହାରକୁ ଯାଉଛୁ, ବାହାର କାମ ସବୁ ଅର୍ଡ଼ର ପାଉଛୁ।
ସଫିଉଲ୍ଲା। ମୁଁ କାମ କରିବାକୁ ଆଜିଠୁ ଛୋଟବେଳରୁ କରୁଛି ଆଉ ବହୁତ ମାନେ ଭଲ ଲାଗେ କାମ କରିବାକୁ। ଛୋଟବେଳରୁ କରି ଆସୁଛୁ ଆଉ ଆମର ସବୁ ମାମୁଁ ଫାମୁଁ ସବୁ କରୁଛନ୍ତି।
କ'ଣ କ'ଣ ତିଆରି କରନ୍ତି ଆପଣ?
ଏ ମକୁଟ କାମ ହୁଏ, ଏସବୁ ମେଢ଼ କାମ ହେଲେ ବହୁତ ଖୁସି ଲାଗେ କାମ କରିବାକୁ। ସବୁବେଳେ ଆମେ କାମ କରୁ, ବହୁତ ଭଲ ଲାଗେ କାମ କରିବାକୁ। ଛୋଟବେଳୁ କରି ଆସୁଛୁ।
କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଏ କାମ କରିବାରେ?
ଛୋଟବେଳୁ ଆମେ ଦେଖି ଆସୁଛୁ, କାମ କରି ଆସୁଛୁ।
କାହାଠୁ ଶିଖିଥିଲେ, କାହାଠୁ ଏମିତି କିଛି କରି?
ଆମର ଗୁରୁ ହେଉଛନ୍ତି ଜାପାନୀ ସିଂ କରୁଛନ୍ତି, ତାଙ୍କର ସବୁ କରୁଛୁ। ଛୋଟବେଳୁ ରହିଛୁ।
ନାଁଟା କୁହନ୍ତୁ ଆପଣ।
ନାଁ ହେଉଛି ଶେଖ ଫୟାଜ ଆଉ ଜାପାନୀ ବାବୁ ଡାକୁଛନ୍ତି ଫତୁ କରି। ମୋ ନାଁ ହେଉଛି ଶେଖ ଫୟାଜ ଆଉ ଜାପାନୀ ବାବୁ ଫତୁ କରିକି ଡାକୁଛନ୍ତି। ଆଉ ମୁଁ 5 ବର୍ଷ ବୟସରେ ଏ ଲାଇନ୍ରେ କାମ କରୁଛି ଆଉ 5 ବର୍ଷ ବୟସରେ କାମ କରୁଛି। କଟକରେ ଚାନ୍ଦି ମେଢ଼ ଯେତେବେଳେ ହେଇଥିଲା ନା, ବହୁତ କଟକରେ କାମ ହେଉଥିଲା। ବର୍ତ୍ତମାନ ଚାନ୍ଦି ମେଢ଼ ଅଛି ଆଉ ବାହାରେ ରାଉରକେଲା, କଣ୍ଟାବାଞ୍ଜି ଆଉ ବ୍ରହ୍ମପୁର, ଆସ୍କା, ଆନ୍ଧ୍ରା ଏସବୁ ଜାଗାରେ କାମ ଆମର ହୁଏ। ରାଉରକେଲାରେ ଅଧିକା କାମ ହେଉଥିଲା। ବର୍ତ୍ତମାନ କଟକର ତିନିଟା ଚାରିଟା ଜରି ମେଢ଼ ଅଛି, ଭୁବନେଶ୍ୱରରେ ଦୁଇଟା ଜରି ମେଢ଼ ଅଛି।